ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
12 ଜିଲ୍ଲାରେ ନୂଆ ଶିଳ୍ପ ପାଇଁ ଶିଳାନ୍ୟାସ। ରାଜ୍ୟର ଶିଳ୍ପ ଉନ୍ନତିକୁ ନୂଆ ଗତି ଦେବା ଉଦ୍ଦେଶ୍ୟରେ 12ଟି ଜିଲ୍ଲାରେ ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଆରମ୍ଭ ହେଲେ ରାଜ୍ୟରେ ବିନିଯୋଗ ବଢ଼ିବା ସହ ହଜାର ହଜାର ଯୁବକ ଯୁବତୀଙ୍କୁ ନୂଆ ଚାକିରି ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ସରକାରଙ୍କର କହିବା ଅନୁସାରେ, ଏହି ଶିଳ୍ପଗୁଡ଼ିକ ଆସିଲେ ସ୍ଥାନୀୟ ଅର୍ଥନୀତି ଶକ୍ତିଶାଳୀ ହେବ, ଯୁବପିଢ଼ିଙ୍କ ପାଇଁ ରୋଜଗାର ବଢ଼ିବ, ଆଞ୍ଚଳିକ ବିକାଶ ତ୍ୱରାନ୍ୱିତ ରହିବ। ସୂଚନା ଅନୁସାରେ, ଏହି ନୂଆ ଶିଳ୍ପ ପ୍ରକଳ୍ପଗୁଡ଼ିକ manufacturing, food processing, IT, green energy ଏବଂ ଷ୍ଟିଲ୍ ସେକ୍ଟର ସହ ଜଡ଼ିତ ରହିବ। ପ୍ରତ୍ୟେକ ଜିଲ୍ଲାରେ ସ୍ଥାନୀୟ ଲୋକଙ୍କୁ ପ୍ରାଥମିକତା ଦେଇ ଚାକିରି ଦିଆଯିବ ବୋଲି ସରକାର ବିଶ୍ୱାସ ଦେଇଛନ୍ତି। ଏହା ସହ ରାସ୍ତା, ବିଦ୍ୟୁତ, ପାଣି ଭଳି ଭୌତିକ ସଂଢାମ ଉନ୍ନୟନ ହେବ। ଛୋଟ ବ୍ୟବସାୟୀ ଓ ଯୁବ ଉଦ୍ୟୋଗୀଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିପାରେ। ପଛୁଆ ଅଞ୍ଚଳଗୁଡ଼ିକରେ ସମତୁଳିତ ବିକାଶ ସମ୍ଭବ ହେବ। ସରକାର କହିଛନ୍ତି, ଏହା କେବଳ ଶିଳାନ୍ୟାସ ନୁହେଁ, ଓଡ଼ିଶାର ଭବିଷ୍ୟତ ପାଇଁ ଗୋଟିଏ ବଡ଼ ପଦକ୍ଷେପ। ସରକାରୀ ସୂତ୍ର ଅନୁସାରେ, ଏହି 12ଟି ଜିଲ୍ଲାରେ ହେବାକୁ ଯାଉଛି ନୂଆ ଶିଳ୍ପ ପ୍ରକଳ୍ପ। ଏଥିପାଇଁ କୋଟି କୋଟି ଟଙ୍କାର ବିନିଯୋଗ ହେବ। ପ୍ରକଳ୍ପଗୁଡ଼ିକ ଚାଲୁ ହେଲେ ସିଧାସଳଖ ଓ ପରୋକ୍ଷ ଭାବେ ଲକ୍ଷାଧିକ ଚାକିରି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍କିଲ୍ ଟ୍ରେନିଂ ଦିଆଯିବ। ମହିଳାଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। କୃଷିଭିତ୍ତିକ ଶିଳ୍ପ ଆସିଲେ କୃଷକମାନେ ସିଧା ଲାଭାନ୍ୱିତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ ବିକାଶ ମାନେ କେବଳ କାରଖାନା ନୁହେଁ, ଏହା ଲୋକଙ୍କ ଜୀବନକୁ ସୁନ୍ଦର କରିବାର ମାଧ୍ୟମ। ରହୁଛୁ, ନମସ୍କାର। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।